ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ରବିନ୍ଦ୍ରମଣ୍ଡପଠାରେ କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାୟନ ଚମ୍ପୁ କାବ୍ୟ ପୁସ୍ତକର ଇଂରାଜୀ ଅନୁବାଦ ପ୍ରଥମ ସଂସ୍କରଣ ଦୀର୍ଘ 4 ବର୍ଷର ପରିଶ୍ରମ ପରେ ଯୁବ ଲେଖକ ସୌମ୍ୟ ବିଶ୍ୱଜିତଙ୍କ ଦ୍ୱାରା ଲିଖିତ ପୁସ୍ତକର ଉନ୍ମୋଚନ କରାଗଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ନମସ୍କାର, ମୁଁ ସୌମ୍ୟ ବିଶ୍ୱଜିତ। ଆଜି ମୋର ବହିର ଉନ୍ମୋଚନ ଥିଲା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଉପରେ ବହିଟି ଆଧାରିତ। ତ ଏ ବହିଟା ଆମର କବିସୂର୍ଯ୍ୟ ବଳଦେବ ରଥଙ୍କର ଲେଖା। ତାକୁ ମୁଁ ଇଂଲିଶରେ ଟ୍ରାନ୍ସଲେସନ୍, ଡିସ୍କ୍ରିପସନ୍, କ୍ରିଟିକାଲ୍ ଆନାଲିସିସ୍ ସବୁ କଥା କରିଛି। ଗନ୍ ଇଣ୍ଟୁ ମାନେ even things like words, words ଭିତର ୱାର୍ଡ଼, ସେଣ୍ଟେନ୍ସେସ୍ ତ ତଥାପି କରିଛି ଇଏ। ତ this has been a effort for like 4, 3, 4 years now. 2021, 2021 ବେଳକୁ ଆରମ୍ଭ କରିଥିଲି, ଏବେ ଫାଇନାଲି ସରିଲା। ଆଜି ବହି ଉନ୍ମୋଚନ ହେଲା, ଲୋକାର୍ପଣ ହେଲା। ତ I hope people find this book useful.
ବହିଟି ପାଠକ ମହଲରେ ଆଦୃତ ହେଉଛି, ଏଥିରେ କ'ଣ ସ୍ୱାତନ୍ତ୍ର୍ୟ ଅଛି ଆପଣଙ୍କର?
ବହିରେ, ଆଜ୍ I told, ଏଇଟା ଇଂଲିଶରେ ପୁରା ଟ୍ରାନ୍ସଲେସନ୍ ବାରିକା ହେଇଛି। ତ ଆପଣ ଧରିନିଅ ଓଡ଼ିଆ ବୁଝୁ ବି ନାହାନ୍ତି କିମ୍ବା ଓଡ଼ିଆ ଯଦି ବି ବୁଝୁଛନ୍ତି, ଓଡ଼ିଆରେ ବି ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି। ଆପଣ ଚାହିଁଲେ ଦୁଇଟାକ ଲାଙ୍ଗୁଏଜରେ ଅଛି, ଆପଣ ଯେଉଁଥିରେ ବି ଚାହିଁଲେ ପଢ଼ିପାରିବେ। ଆଣ୍ଡ ଆମର ଓଡ଼ିଶାରେ ମୋଷ୍ଟଲି ଲୋକ ଜାଣିଛନ୍ତି ଚମ୍ପୁ ବିଷୟରେ, ତାଙ୍କୁ ଓଡ଼ିଆରେ କହିଦେଲେ ବି ସେମାନେ ବୁଝିପାରିବେ। କିନ୍ତୁ ବାହାରର ଯିଏ ଲୋକ, ଯିଏ ଜାଣିନାହାନ୍ତି ଓଡ଼ିଆ, ତାଙ୍କ ପାଇଁ ଦେ ନିଡ଼୍ ସମଥିଙ୍ଗ ଗୋଟେ ଇଂଲିଶରେ ଥିବ, ତାକି ସେମାନେ ଦେଖିକି ଜାଣିପାରିବେ, ମାନେ ଭାବାର୍ଥଟା ବୁଝିପାରିବେ। ତ ସେଥିପାଇଁ ମୁଁ ଖାଲି ଡିରେକ୍ଟ ଟ୍ରାନ୍ସଲେସନ୍ ବି କରିନି, ମୁଁ ପୁରା ବୁଝେଇଛି ତାର ପ୍ରିଟେକ୍ସଟ, କଣ୍ଟେକ୍ସଟ, ତାର କ'ଣ ସବଟେକ୍ସଟ, ତାର ସବୁ କଥା ବୁଝେଇବାକୁ ଚେଷ୍ଟା କରିଛି ବହି ଭିତରେ। ଆଉ ବାସ୍ ଆଜି ଇଭେଣ୍ଟ ଥିଲା। ଇଭେଣ୍ଟରେ କରୁ କ୍ଷୟ ଯାଏଁ ସବୁତିକ 34ଟା ଗୀତ ଗାୟନ ହେଲା ଆଉ ସନ୍ଧ୍ୟାବେଳେ ବହି ଉନ୍ମୋଚନ।
କେତେ ଖଣ୍ଡ ବହିରେ ପହଞ୍ଚିଲେଣି?
କ'ଣ?
କେତେ ଖଣ୍ଡ ବହି ଲେଖା ହେଲା?
ବହି ଖଣ୍ଡ କେତେ?
ଗୋଟିଏ ବହି।
ଗୋଟିଏ ବହି ଲେଖ।
ପ୍ରଥମ ବହି?
ଆଜ୍ଞା, ଏଇଟା ପ୍ରଥମ ବହି ମୋର ଆଜ୍ଞା।
ଆଗକୁ କ'ଣ ପ୍ଲାନିଂ ସାର୍ ଅଛି?
ଆଗକୁ ଏମିତି ରିସର୍ଚ୍ଚରେ କାମ ଅଛି, ପ୍ଲାନ୍ ଅଛି, ଦେଖିବା ଯେତେ ଯାହା ହେଇପାରୁଛି। ପ୍ଲସ୍ ଏଇ ମାନେ ବହିର ସବୁ ଗୀତର ଅଡ଼ିଓ ଗୁଡ଼ାକ ସବୁତିକ କରିଛି ପୁରା ପୁରା। ତ ବୈଶାଲୀ ଆଣ୍ଡ ଅଦର, ସେ ସିଦ୍ଧି ଅଛି, ରୋହନ ଭାଇ, ସରତାଜ ଭାଇ, ସମସ୍ତଙ୍କ ସାଙ୍ଗରେ ମିଶିକି ଗୋଟେ ଭିଡ଼ିଓ ଡକ୍ୟୁମେଣ୍ଟାରୀ ଭଳିଆ ବି ଆମେ କରୁଛୁ, ମାନେ ଓଡ଼ିଶୀ ନାଚକୁ ନେଇକି, ବୈଶାଲୀ is dancing. ତ ସେଥିରେ ଆମେ ଚେଷ୍ଟା କରୁଛୁ ପୁରା 34ଟା ଯାକ ଚମ୍ପୁର, ମାନେ 34ଟା ଯାକ ଗୀତ ଚମ୍ପୁର ଇଏ କରିବାକୁ, ରେକର୍ଡ଼ କରିକି, ଭିଡ଼ିଓ ରେକର୍ଡ଼ କରିକି, ତାକୁ ଆର୍କାଇଭ୍ ଭଳିଆ କରିକି ୟୁଟ୍ୟୁବ୍ ହେରିକା ପବ୍ଲିକ୍ ଆର୍କାଇଭ୍ କରିକି ରଖିବାକୁ।
ଶେଷରେ ପାଠ ପଢ଼ିବା ପାଇଁ କ'ଣ ବାର୍ତ୍ତା ରଖିବେ?
କିଛି ନାହିଁ, ବସ୍ do your own, ମାନେ read this, do your own research, come up with great work. ମାନେ ଏଇଭଳିଆ କାମ ଲାଇକ୍ ଦରକାର ଥିଲା। ମାନେ ମୁଁ ନିଜେ ଏମିତି ବହି ପାଇନଥିଲି, ହେନ୍ସ ମୁଁ ସେଇଭଳିଆ ବହି ଲେଖିଲି। ମାନେ ମୁଁ ଏମିତି କିଛି ବହି ଲେଖିବା ପାଇଁ ଏମିତି ଲେଖିନଥିଲି ଏମିତି କିଛି।
ବାର୍ତ୍ତାଟି ମୁଁ ସୌମ୍ୟ ବିଶ୍ୱଜିତଙ୍କ ପାଇଁ ରଖିବା ପାଇଁ ଚାହିଁବି କି ଏତେ ୟଙ୍ଗ ଏଜ୍ରେ he has taken an initiative କି ଚମ୍ପୁକୁ କେମିତି ଆଣିକି ୟୁଥ୍ମାନଙ୍କ ସାମ୍ନାରେ ରଖିବେ, ତାକୁ ଟ୍ରାନ୍ସଲେଟ୍ କରିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କର ଚମ୍ପୁ ବହିଟିକୁ କିଣିକି ପଢ଼ନ୍ତୁ, ବହୁତ ଆନନ୍ଦ ଲାଗିବ। ତା ଛଡ଼ା ଇନଷ୍ଟାଗ୍ରାମରେ ସୌମ୍ୟ ବିଶ୍ୱଜିତଙ୍କର ଗୋଟେ ବହୁତ ସୁନ୍ଦର ପେଜ୍ ଅଛି, that is Odissi and Beyond. ସେଇଟାକୁ ନିଶ୍ଚିତ ଆପଣମାନେ ଯାଇକିନା ଦେଖନ୍ତୁ। ଫଲୋ କରିବାକୁ ମୋତେ କହିବାକୁ ପଡ଼ିବନି, କାରଣ ହାତ ଆପେ ଆପେ ପଳେଇବ। Congratulations to Soumya Biswajit, and it's a wonderful, wonderful, wonderful day. He is a genius when it comes to Odissi music, when it comes, he's a very talented sitarist, ସେଟା ସେ ନିଜେ କହିବେନି। He's a very amazing vocalist and ବଢ଼ିଆ ପଖଜ ମଧ୍ୟ ବଜାନ୍ତି, and we both are collaborating soon and looking forward to collaborating with him in every other occasion. Congratulations again.
Thank you.
ସବୁ ଗୁଣ।
ମୁଁ କହିଲି ସର୍ବଗୁଣ ସମ୍ପନ୍ନ ହେଲେ ଆମର ସୌମ୍ୟ ବିଶ୍ୱଜିତ। ସେଥିପାଇଁ ମୁଁ ତାଙ୍କୁ ଅଷ୍ଟାବକ୍ର ବି ଡାକେ। ମାନେ ଏତେ କମ୍ ବୟସରେ ଏତେ ନଲେଜ ତାଙ୍କ ପାଖରେ ଅଛି, which is a very rare combination, and it is a pleasure to work with him, to talk with him. He is amazing.
ନମସ୍କାର, ମୁଁ ନିମାକାନ୍ତ ରାଉତରାୟ, ଅର୍ଗାନାଇଜେସନର ଡାଇରେକ୍ଟର। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟି ଆମର ହେଲା, ଏକ ନିଆରା କାର୍ଯ୍ୟକ୍ରମ, କାହିଁକିନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯାହାକୁ ରଚନା କରିଛନ୍ତି କବିସୂର୍ଯ୍ୟ ବଳଦେବ ରଥ, ଏଇ କାବ୍ୟଟିକୁ ଇଂଲିଶ ଲିଟରେଚରରେ କରିବା ଏକ ବହୁତ କଠିନ ମାନେ କାର୍ଯ୍ୟ, କାହିଁକିନା ଏଇ ଯେଉଁ ଶବ୍ଦ ସଂଯୋଜନା, ଯେଉଁ ଓଡ଼ିଆ ଭାଷା ଏବଂ ଓଡ଼ିଆର ଯେଉଁ କଲୋକାଲ ଲାଙ୍ଗୁଏଜ୍ ଏବଂ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ମାନ ଏଇ ଯେଉଁ ବିଭିନ୍ନ ଇଏକୁ ମାନେ ବ୍ୟାଖ୍ୟା କରିଛନ୍ତି ରାଧାକୃଷ୍ଣଙ୍କର ଶୃଙ୍ଗାର ରସାତ୍ମକ କାବ୍ୟ, ଯେଉଁଟାକି ବସନ୍ତ ଋତୁରେ ରାଧାକୃଷ୍ଣଙ୍କର ଯେଉଁ ମିଳନ ହେଇଛି, ଯାହା ଉପରେ କବିସୂର୍ଯ୍ୟ ରଚନା କରିଛନ୍ତି, ଆକୁ ଇଂଲିଶ କରିବା ଏକ କଠିନ କାର୍ଯ୍ୟ। କିନ୍ତୁ ସେ ପିଲାଟି ଆମର ସୌମ୍ୟ ବିଶ୍ୱଜିତ, ମୋ ଛାତ୍ର, ପୁଅ ସଦୃଶ, ଛୋଟବେଳୁ ମୁଁ ତାକୁ ଗଢ଼ି ତୋଳିଛି। ତେଣୁକରି ସେଭଳି ଏକ ଉଦ୍ୟମ ନେଇ କରିଛି ଛୋଟ ବୟସରେ, ଏଇ 22-23 ବର୍ଷ 24 ବର୍ଷ ଭିତରର ପିଲା, ଯେଉଁ ପିଲାମାନେ ବର୍ତ୍ତମାନ ଦୁନିଆଟାକୁ ମାନେ ଉଡ଼ିବା ବୟସରେ ଅଛି, ଆଜି ତାକୁ ଗୋଟେ ସାହିତ୍ୟକୁ ସଙ୍ଗୀତକୁ ନେଇକି ଏତେ ସୁନ୍ଦର କାର୍ଯ୍ୟକ୍ରମଟି କରିଛି ବା ଏତେ ପରିଶ୍ରମ କରିଛି ସେ କାବ୍ୟକୁ ନେଇକି, ଏଇଟା ଛୋଟିଆ କଥା ନୁହଁ। ମୁଁ ତାକୁ ଭଗବାନ ପାଖରେ ପ୍ରାର୍ଥନା କରୁଛି ତା'ର ଉତ୍ତରୋତ୍ତର ଉନ୍ନତି ହେଉ, ଓଡ଼ିଆ ସାହିତ୍ୟ ଓ ସଙ୍ଗୀତକୁ ସେ ଆହୁରି ସମୃଦ୍ଧ କରିବାର ସହାୟକ ହୁଅନ୍ତୁ ଏବଂ ସେ ଆଗକୁ ଆଗକୁ ମାଡ଼ି ଚାଲେ, ଆହୁରି ନୂଆ ନୂଆ କାବ୍ୟମାନଙ୍କୁ ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ କରୁ। କଲେ କ'ଣ କି ଆମ ଏଇ କାବ୍ୟ କବିତା ସବୁ ଦେଶ ଦୁନିଆରେ ପ୍ରସାର ପ୍ରଚାର ହେଇପାରିବ। ଆମର ସାହିତ୍ୟ ସଙ୍ଗୀତକୁ ସୁଦୂରଗାମୀ କରିବାର ଯେଉଁ ପ୍ରୟାସ କରିଛି, ପ୍ରଭୁ ଜଗନ୍ନାଥ ତାକୁ ସହାୟ ହୁଅନ୍ତୁ, ଆହୁରି ଆମମାନଙ୍କର ଆଶୀର୍ବାଦ ରହୁ, ସେ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।